ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଉଡ଼ିଆ ଗ୍ରାମରେ ସରକାରଙ୍କର ମୋ ସେବା କେନ୍ଦ୍ର ଉପଲବ୍ଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ ନିଜ ଅଞ୍ଚଳରେ ଅଞ୍ଚଳବାସୀଙ୍କର ସୁବିଧା ପାଇଁ ମୋ ସେବା କେନ୍ଦ୍ର ଚାଲୁ କରିଛନ୍ତି। 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନଙ୍କର ଧର୍ମପତ୍ନୀ ମମତା କୁମାରୀ ପ୍ରଧାନଙ୍କ ନେତୃତ୍ୱରେ କଉଡ଼ିଆ ଗ୍ରାମରେ ମୋ ସେବା କେନ୍ଦ୍ର ଚାଲୁ ହୋଇଯାଇଛି। ଫଳରେ ଅଞ୍ଚଳବାସୀ ନିଜ ନିଜର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ହେଉ ବା ଚାଷୀ ନାମ ପଞ୍ଜୀକରଣ ବିନା ମୂଲ୍ୟରେ ସୁବିଧା ଯୋଗାଇ ଦେଉଛି। ନିକଟସ୍ଥ ଅଞ୍ଚଳବାସୀଙ୍କୁ ଏହି କେନ୍ଦ୍ରକୁ ଆସି ନିଜ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଜିଲ୍ଲା ପରିଷଦ ଅମିନ ପ୍ରଧାନ ବୁଝାଇଛନ୍ତି। ସରକାରଙ୍କର ଏହି ଓଡ଼ିଶା ମୋ ସେବା କେନ୍ଦ୍ର ଦ୍ୱାରା ବହୁ ଚାଷୀ ଉପକୃତ ହେଉଛନ୍ତି। ଆଜି ଏହି କେନ୍ଦ୍ରରେ ଚାଷୀ ପଦ୍ମ ପ୍ରଧାନ, ଅଭିମନ୍ୟୁ ବିଷୋୟୀ, ପ୍ରଭାକର ପ୍ରଧାନ, ନକୁଳ ପଢ଼ିଆରୀ, ହଂସ ବିଷୋୟୀ ପହଞ୍ଚି ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।